ସାଙ୍ଗମାନେ, ଆଜି ମୁଁ ଚୁଡ଼ା ଉପମା କରିବି। ଚୁଡ଼ା ଉପମା ମୁଁ କେମିତି ବନେଇବି, ଆସନ୍ତୁ ଦେଖିବା। ଆଉ ଅତି ସହଜରେ ଘରେ ଥିବା ଜିନିଷରେ ହେବ। ମୁଁ ନେଇଛି ଚୁଡ଼ା ଆଉ ବିଟ୍, ଗାଜର ନେଇଛି ଆଉ ବିନ୍ସ ନେଇଛି। ଯେଉଁ ପରିବା ଥିଲେ ଆପଣ ପକାଇ ପାରିବେ, ପରିବା ନଥିଲେ ମଧ୍ୟ ଖାଲି ପିଆଜ ଟମାଟୋ ଦେଇ କରିପାରିବେ। ତାପରେ ନେଇଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଏତିକି। ଆଉ ଯାହା ପଡ଼ିବ ଲୁଣ, ଏତିକି ଜିନିଷ ବି ପଡ଼ିବ। ଆଉ ଦେବା ତେଲ। ତେଲ ଦେଇଦେଇଛି, କଡ଼େଇରେ ତେଲ ଦେଇ ଦେଇଥିଲି। ଏବେ ଫୁଟଣ ଦେବା। ଫୁଟଣ ମୁଁ ନେଇଛି ସୋରିଷ ଆଉ ଦୁଇ ଡାଲି। ମେସିଆ ପତ୍ର ଥିଲେ ପକାଇବା, ମୋ ପାଖରେ ମେସିଆ ପତ୍ର ନାହିଁ। ଦେଖନ୍ତୁ, ବିଟ୍ ଲାଲ ହେଇଯାଇଛି। ଏବେ ଆମେ ଦେଇଦେବା ପିଆଜ, କଞ୍ଚା ଲଙ୍କା। ପିଆଜ ଟିକେ ଲାଲ ହେଲା ଯାଏଁ ଭାଜିବା। ବେଶୀ ଲାଲ କରିବାନି, କେବଳ ନର୍ମାଲ କଞ୍ଚା ଅଂଶ ମରିକି ଲାଲ ହେଲା ଯାଏଁ ଭାଜିବା। ପିଆଜ ଟିକେ ଆମେ ଲାଲ ହେଲା ଯାଏଁ ଭାଜିବା। ପିଆଜ ଲାଲ ହେଇଗଲାଣି, ଟିକେ ବେଶୀ ପୋଡ଼ିଲା ଭଳିଆ ଭାଜିବେନି, ଏମିତି ଲାଲ କରିବେ। ତାପରେ ଆମେ ଦେବା ପରିବା। ମୁଁ ପରିବା ଧୋଇକି ରଖିଦେଇଥିଲି, ଗାଜର ଆଉ ବିନ୍ସ। ଯଦି ଥିବ କୋବି, ପୋଟଳ ଦେଲେ ହେବ। ଯେଉଁ ପରିବା ଚାଉମିନରେ ପଡ଼େ, ଯେଉଁ ଅଣ୍ଡା ମ୍ୟାଗିରେ ପଡ଼େ, ସେଇ ସବୁ ଦେଇଦେଲେ ହେବ। ଯଦି କିଛି ନାହିଁ, ଖାଲି ଟମାଟୋ ପିଆଜ ଦେଇ କଲେ ବି ହେବ। ପରିବା ଦେଇଦେବା। ପରିବାଟା ଟିକେ ପାଣି ମଲା ଯାଏ ସନ୍ତୁଳିଦେବା। ପରିବା ଭଜା ଆଉ ଜାଳ ଟିକେ ସ୍ଲୋ କରିଦେବେ, କାହିଁକିନା ଏଇଟା ତେଲ ହିଁ ଯାହା ସିଝିବ, ସନ୍ତୁଳି ହେଲା, ଏ ପାଣି ଦିଆହେବନି। ଆଉ ଜାଳ ବି ସ୍ଲୋ କରିଦେବେ। ଦେଖନ୍ତୁ, ତାର ପାଣି ମରିଗଲାଣି। ଜାଳ ଦେଇଦେବା। ପାଣି ଅଂଶ କିଛି ନାହିଁ, ପାଣି ଅଂଶ ମରିଗଲାଣି ଏହାର। ଆମେ ଏଥର ଟମାଟୋ ଦେବା। ଆଗ ଟମାଟୋ କେବେ ବି ଦେବେନି। ଆଗ ଦେଲେ ଯେଉଁ ପରିବାଟା ଦେବା, ସେ ପରିବାଟା ଟାଣସିଲା ଭଳିଆ ରହିବ। ସବୁଦିନ ପରିବା ସନ୍ତୁଳିଆ, ପରିବାର କଞ୍ଚା ଅଂଶ ମରି ପାଣି ଅଂଶ ମରିଲେ ହିଁ ଆମେ ତାହିଁରେ ଟମାଟୋ ଦେବା। ଟମାଟୋ ଦେଇଦେଇଛି, ଦେଖନ୍ତୁ। ମଝିରେ ଟିକେ ଖାଲ କଲି, ତାପରେ ଟମାଟୋ ଦେଲି। ଦେଖନ୍ତୁ, ମୁଁ ଟମାଟୋ ମଧ୍ୟ ଦେଇଦେଇଛି। ତାହିଁରେ ଆମେ ଲୁଣ ଦେଇଦେବା। ପରିବା ଆଉ ଚୁଡ଼ା ପାଇଁ ଯାହା ଦରକାର ସେତିକି ଲୁଣ ଆମେ ଦେଇଦେବା। ସବୁ ଜିନିଷ ପାଇଁ ଆମେ ଲୁଣ ଦେଇଦେବା। ମୁଁ ଯେତିକି ଦରକାର, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଯାହାକୁ ମସଲା ଦରକାର ଥିବ ମସଲା ଦେବ। ଆମ ଘରେ କିଏ ମସଲା ଖାଆନ୍ତିନି, ସେଥିପାଇଁ ମୁଁ ମସଲା ଦେଇନି। ଯେଉଁ ଘରେ ମସଲା ଟିକେ ଖାଆନ୍ତି, ସେ ଘରେ ଟିକେ ମସଲା ଦେବେ। ଆମ ଘରେ ଟିକେ ମସଲା ଖାଆନ୍ତିନି, ସେଥିପାଇଁ ମୁଁ ମସଲା ଦେଇନି। ଏଇ ମସଲା ଦେଲେ ଟିକେ ସେତେ ଟେଷ୍ଟ ଲାଗିବ। ତେଣୁ ମସଲା ପିଓର ପକେଇଲେ ସିନା ଟେଷ୍ଟ ଲାଗିବ, ନ ସମସ୍ତଙ୍କୁ ଟେଷ୍ଟ ଲାଗିବନି। ତ ଆମେ ଘୋଡ଼େଇ ଦେବା ଜାଳ ସ୍ଲୋ କରି। ଜାଳ ସ୍ଲୋ କରି ଘୋଡ଼େଇ ଦେଲେ ପରିବା ସିଝିଯିବ ଆଉ ଟମାଟୋଟା ବି ନରମ ହେଇଯିବ। ନରମ ହେଇଯାଇଛି ଟମାଟୋଟା ଆଉ ତା ସହିତ ପରିବା ମଧ୍ୟ ହେଇଯାଇଛି, ଦେଖନ୍ତୁ। ଯେଉଁମାନେ ମସଲା ଦେବାକୁ ଥିବ ଏଇଟା ଦେବେ। ଯେତେବେଳେ ଟମାଟୋ ମିଶିଯିବ, ପରିବା ମିଶିଯିବ। ପରିବା ବି ସିଝିଗଲାଣି, ଦେଖନ୍ତୁ, ପରିବା ସିଝିଗଲାଣି ଦେଖୁଛି। ନାଇଁ, ପାଣି ଦିଆହେବନି। ଆଉ ଟିକେ ଗୋଡ଼େଇଦେବା। ପରିବା ଟିକେ ଟିକେ ଟାଣ ଲାଗୁଛି। ଦେଇଦେବା। ଆଗରୁ ଚୁଡ଼ା ପାଣି ଦେବେନି, ସେ ବିଳିଲା ଭଳିଆ ହେଇଯିବ। ଚୁଡ଼ାରେ ପାଣି ଦେଇଛି, ଆମେ ଭଲ ଭାବରେ ସଫାଇ ଧୋଇଦେବା, ତା ମଇଳା ପାଣି ବାହାର କରିଦେବା। ଆଉ ଥରେ ଧୋଇଦେବା। ଚୁଡ଼ା ଭଲ ଭାବରେ ଧୋଇଦେବା। ଯଦି ଚୁଡ଼ା ନ ବତୁରିଥିବ, ଛାଣି ଛାଣି ପକାଇଦେବା। ଚୁଡ଼ା ଯଦି ବତୁରି ଯାଇଥିବ, ଚିପୁଡ଼ି ଚିପୁଡ଼ି ପକାଇବା। ରଖ ତ ସବୁ ମିଶି ଯାଇଛି ଭଲ ଅଛି। ଯେଉଁମାନେ ହଳଦୀ କି ମସଲା ଦେବାକୁ ଚାହୁଁଥିବେ ଦେବେ। ମୁଁ ହଳଦୀ ଦେଇନି, ମସଲା ଦେଇନି, କାରଣ ମସଲା ଯେହେତୁ ଦେଇନି, ମୁଁ ହଳଦୀ ଦେଇନି। ହଳଦୀ ଦେଲେ ଟିକେ କଲର୍ ସୁନ୍ଦର ହେଇଥାନ୍ତା, କିନ୍ତୁ ମୁଁ ହଳଦୀ ଦେଇନି, ମସଲା ତ ଦେଇନି, ହଳଦୀ ଦେଇନି ସେଥିପାଇଁ। ଚୁଡ଼ା ଦେଖନ୍ତୁ, ଚୁଡ଼ା ବତୁରି ଯାଇଛି। ଯଦି ବତୁରି ନଥିଲା, ଆମେ ଛାଣି ଛାଣି ପକାଇଥାନ୍ତେ। ଯେହେତୁ ଚୁଡ଼ା ବତୁରି ଯାଇଛି, ମୁଁ ଚିପୁଡ଼ି ଚିପୁଡ଼ି ଚୁଡ଼ା ପକାଇଦେବି। ଯାହା ଘରେ ଯେତିକି କ୍ୱାଣ୍ଟିଟି, ଆମ ଘରର କ୍ୱାଣ୍ଟିଟି ମୁଁ କରୁଛି। ବିନା ତରକାରୀ ମଧ୍ୟ ଆମେ ଖାଇପାରିବା। ଏଇଟା ଟିକେ ଆଚାର ତରକାରୀ ଥିଲେ ଚଳିଲା, ତରକାରୀ ନଥିଲେ ମଧ୍ୟ ଆମେ ଖାଇପାରିବା, କାହିଁକିନା ଏଥିରେ ରାଗ ଲୁଣ ସବୁ ଅଛି। ମୁଁ ସବୁ ଚୁଡ଼ା ଦେଇଦେଇଛି ଏରେ। ଏଥର ଘାଣ୍ଟି ଦେବା। କମ୍ପ୍ଲିଟ୍ ହେଇଯାଇଛି ଏବେ। ଦେଖନ୍ତୁ, ତା ଲୁକ୍ଟା କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ମୁଁ ଏଥର ବାଢ଼ି ଦେଉଛି। ଦେଖନ୍ତୁ, ଉପମା କେମିତି କେତେ ସୁନ୍ଦର ଅଛି। ଥରେ ଏମିତି କରନ୍ତୁ।
କେତେ ସୁନ୍ଦର ଲାଗୁଛି। ଥରେ ଏମିତି କରନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ହେଇଯାଇଛି, ଦେଖନ୍ତୁ, କଲରଫୁଲ୍ ମଧ୍ୟ ଦିଶୁଛି।